କୋଭିଡ କଟକଣା ଭିତରେ ଷ୍ଟିଲ୍ ସିଟି ରାଉରକେଲାରେ ବିଜୟା ଦଶମୀ ପାଳନ କରାଯାଉଛି। ସକାଳୁ ମାଙ୍କ ସ୍ନାନ ପରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଉପଚାର ପୂଜା ସହ ଅପରାଜିତା ପୂଜା ସମ୍ପନ୍ନ ହୋଇଥିଲା। ପ୍ରତିମୂର୍ତ୍ତିଠାରୁ ଦୂରରେ ରହି ପରଦା ଆରପଟେ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ଆଜି ସନ୍ଧ୍ୟା ଦର୍ଶନ ପରେ ମାଙ୍କର ପୂଜାର ପୂର୍ଣ୍ଣାହୁତି ଦିଆଯିବ।
ମାଙ୍କୁ ଦର୍ଶନ ପାଇଁ ଆସିଥିଲୁ, ମାଙ୍କର କୃପା ଆମେ ଦର୍ଶନ କରିପାରିଲୁ ମାଙ୍କୁ। କିନ୍ତୁ ପ୍ରତ୍ୟେକ ବର୍ଷ ପରି ଏତେ ଜାକଜମକ ନାହିଁ, ଏତେ ଆମେ ଭାବିନଥିଲୁ ଯେ ଦର୍ଶନ ହେଇପାରିବ ବୋଲି।
ଏ ବିଜୟା ଦଶମୀର ମହୋତ୍ସବ ଏକ ଭବ୍ୟମୟ ମହୋତ୍ସବ। କାହିଁକି ନା ମୁଁ ଆଉ ମୋର ଏ ମହାରାକ୍ଷସକୁ ଭଗବତୀ ଦୁର୍ଗା ଦେବୀ ଆଜି ଦିବସରେ ଦହନ କରି ବିଜୟ ଲାଭ କରିଥିଲେ। ଏଥିରେ ସେଥିପାଇଁ ଆମେ ପ୍ରଥମ ସକାଳୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ମାଙ୍କର ଉପଚାର ପୂଜା, ଅପରାଜିତା ପୂଜା ଦ୍ୱାରା ମାଙ୍କୁ ସନ୍ତୋଷ କରି ଆଜିର କାର୍ଯ୍ୟକ୍ରମର ପରିପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ଶାରଦୀୟ ଦୁର୍ଗା ପୂଜାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପ୍ତ କରିହେବୁ।